ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ରାଇରଙ୍ଗପୁର ଅନ୍ତର୍ଗତ ୱାର୍ଡ ନମ୍ବର 18 ବାଣ୍ଟୁପଡ଼ା ସ୍ଥିତ ସୁମିତ୍ରା ବିବାହ ମଣ୍ଡପଠାରେ ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଅନ୍ତଃରାଷ୍ଟ୍ରୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସ ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘର ସଭାପତି ଡାକ୍ତର ହୃଷିକେଶ ପଣ୍ଡାଙ୍କ ସଭାପତିତ୍ୱରେ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାଲମିଆ ସିମେଣ୍ଟ ଲିମିଟେଡର ୟୁନିଟ୍ ମୁଖ୍ୟ ଚେତନ ଶ୍ରୀବାସ୍ତବ ଦୀପ ପ୍ରଜ୍ୱଳିତ କରି ସଭାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିବାସ୍ତ କୁମାର ପ୍ରଧାନ, କେସି ଜେନା ମଞ୍ଚାସୀନ ଥିଲେ। ଏହି ଦିବସ ପାଳନ କରିବା ସମୟରେ ଡାଲମିଆ ସିମେଣ୍ଟ ଲିମିଟେଡ HR ବିଭାଗର ମୁଖ୍ୟ ସୁଧୀର ମହାନ୍ତି, ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘର ମହାସଚିବ ଜଗତ ନାରାୟଣ ଶର୍ମା, ଆସରଫା ଖାନ, ହେମନ୍ତ ସିଂହ, ଅରବିନ୍ଦ କାନାନୀ, ଡାକ୍ତର ସରୋଜିନୀ ସାହୁ, ଅଶୋକ ସିଂହ ଏବଂ ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘର ସଦସ୍ୟ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ମଞ୍ଚ ପରିଚାଳନା ପି ଅନିଲ ସାମଲ କରିଥିଲେ। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।